ବିଜେପି ସହ ମେଣ୍ଟ କରିବେ ରାଜ ଠାକ୍‌ରେ। ଏନଡିଏରେ ସାମିଲ ହେବେ ଏମଏନଏସ୍। ଏନସିପି ଓ ଶିବସେନା ପରେ ମିଳିଲା ନୂଆ ସାଥୀ। ଏନଡିଏରେ ସାମିଲ ହେବ ଏମଏନଏସ୍। ଏନସିପି ଓ ଶିବସେନା ପରେ ମିଳିଲା ନୂଆ ସାଥୀ। ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରରେ ସରଗରମ ମେଣ୍ଟ ଆଲୋଚନା। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକ୍‌ରେ। ଶାହଙ୍କ ସମେତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ବି ଭେଟିଛନ୍ତି ରାଜ ଠାକ୍‌ରେ। ଆଉ ଏହି ଭେଟଘାଟ ପଛର ମୂଳ ପ୍ରସଙ୍ଗ ମେଣ୍ଟ ଆଲୋଚନା ବୋଲି ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ପରବର୍ତ୍ତୀ ସିଟ୍ ଡିଲ୍ ବି ଚୂଡ଼ାନ୍ତ ହୋଇଛି। ରାଜ ମାଗିଛନ୍ତି ଦକ୍ଷିଣ ମୁମ୍ବାଇ, ଶିରିଡ଼ି ଏବଂ ନାସିକ ଲୋକସଭା ସିଟ୍। ତେବେ ଦକ୍ଷିଣ ମୁମ୍ବାଇ ସିଟ୍ ଏମଏନଏସ୍କୁ ଛାଡ଼ିବାକୁ ଏନଡିଏ ରାଜି ହୋଇଥିବା ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଠାକ୍‌ରେ ଗୋଷ୍ଠୀକୁ ହରାଇବାକୁ ତାଙ୍କ କାକା ପୁଅ ଭାଇ ରାଜ ଠାକ୍‌ରେଙ୍କ ସହ ବିଜେପି ମେଣ୍ଟ କରିପାରେ। ଚର୍ଚ୍ଚା ହେଉଛି ଯେ ଏନସିପି ଅଜିତ ପାୱାର ଗୋଷ୍ଠୀ ଓ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ସହିତ ହାତ ମିଳାଇବା ପରେ ଏବେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ରାଜ ଠାକ୍‌ରେଙ୍କ ସହିତ ମଧ୍ୟ ମେଣ୍ଟ କରିବ। ରାଜ ଠାକ୍‌ରେ ପୂର୍ବରୁ ଶିବସେନାର ଫାୟାର ବ୍ରାଣ୍ଡ ଲିଡର ଥିଲେ। ଏପରିକି ତାଙ୍କୁ ବାଲ ଠାକ୍‌ରେଙ୍କ ଦାୟାଦ କୁହାଯାଉଥିଲା। କାକାଙ୍କ ପରି ସେ ମଧ୍ୟ ଚରମପନ୍ଥୀ ଥିଲେ। କିନ୍ତୁ ଉଦ୍ଧବ ଠାକ୍‌ରେଙ୍କ ହାତକୁ ଚାଲିଯାଇଥିଲା ଶିବସେନା। ଏହାପରେ 2006ରେ ରାଜ ଠାକ୍‌ରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ତାଙ୍କୁ ବିଶେଷ କିଛି ସଫଳତା ମିଳିନାହିଁ। ଏବେ ତାଙ୍କ ସହିତ ମେଣ୍ଟ କରି ଉଦ୍ଧବ ଠାକ୍‌ରେଙ୍କୁ ଚେକ ଦେବାକୁ ବିଜେପି କରିଛି ନୂଆ ରଣନୀତି। ରାଜ ଠାକ୍‌ରେଙ୍କ ରାଜନୈତିକ ଭାଗ୍ୟରେ ମଧ୍ୟ ନୂଆ ସୂର୍ଯ୍ୟୋଦୟ ହୋଇପାରେ। Bureau report, Odia news.
Press the subscribe button to stay updated.